ଅଧିଷ୍ଠାତ୍ରୀ ଦେବୀ ମା ବନଦୁର୍ଗା, ଯିଏକି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତର ରାମିନ୍ଦାରେ ଥିବାବେଳେ ମା ସମସ୍ତଙ୍କ ଡାକ ଶୁଣନ୍ତି। ସେଥିପାଇଁ ଅନେକ ଭକ୍ତ ଏ ଜାଗାକୁ ଛୁଟି ଆସନ୍ତି। ଆମ ପାଖରେ ଯିଏ ପୂଜକ ଅଛନ୍ତି, ଦୀର୍ଘ 35 ବର୍ଷ ଧରି ସେ ମାଙ୍କ ପୂଜା କରି ଆସୁଛନ୍ତି ଏବଂ ସେବା ମଧ୍ୟ କରି ଆସୁଛନ୍ତି। ଆସନ୍ତୁ, ତାଙ୍କର ଅନୁଭୂତି ପଚାରିବା ଏବଂ କେଉଁ ଜାଗାରୁ ସବୁ ଭକ୍ତ ଆସନ୍ତି ଏବଂ କ'ଣ ତାଙ୍କର ସବୁ ମାନସିକ ପୂରଣ ସେ ବାବଦରେ ଜାଣିବା। ଆପଣଙ୍କୁ ଆରସିଏନ୍ରୁ ସ୍ୱାଗତ।
ହଁ, ସ୍ୱାଗତ।
କ'ଣ କହିବେ, ମାଙ୍କର ସେବା ଆପଣ କେତେ ବର୍ଷ?
ମାଙ୍କର ସେବା ମୁଁ 35 ବର୍ଷ ଧରିକି କରି ଆସୁଛି। ସେବା ରୂପରେ କରି ଆସୁଛି, କିନ୍ତୁ ମୁଁ ପୂଜା ରୂପରେ ନୁହେଁ, ସେବା ରୂପରେ। ମୋର ପୂଜକ ଯିଏ ଅଛନ୍ତି ରାଜେନ୍ଦ୍ର ପ୍ରସାଦ ଦାସ, ଭଗବାନ ଦାସ, ସିଏ ଆଜି ଦୀର୍ଘ 35 ବର୍ଷ ଧରିକି ପୂଜା କରି ଆସୁଛନ୍ତି। ଆଉ ଏଇ ମାଙ୍କର ଶକ୍ତି ଚାରିଆଡ଼େ ଆବିର୍ଭୂତ ହେଇଛି, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେଉଛି। ବହୁ ଭକ୍ତଜନ ଏ ଜାଗାକୁ ଛୁଟି ଆସୁଛନ୍ତି, ସେମାନେ ନିଜର ନିଜର ମନସ୍କାମନା ସେ ପୂରଣ ହେଉଛି। ଆଜି ବି ବହୁ ଜାଗାରୁ, ମାନେ କାଲକାଟା, ବମ୍ବେ, ଦିଲ୍ଲୀ, ତାପରେ ଏପଟେ ହେଉଛି ଦୀଘା, ଚନ୍ଦନେଶ୍ୱର, ତାପରେ ରାଜକନିକା, ଏପଟେ ଆମର ହେଉଛି ପୁରୀ, ତାପରେ ରାଜଗାଙ୍ଗପୁର, ବିଭିନ୍ନ ବିଞ୍ଝାରପୁର।
ଜାଗାରୁ ଆସନ୍ତି? ମାଙ୍କ ଅଲୌକିକ ବିଷୟରେ ପଦେ କହିବେ।
ମାଙ୍କର ଅଲୌକିକ, ଯେତେବେଳେ ପ୍ରଥମେ ମାଙ୍କର ଆବିର୍ଭୂତ ହେଲା, ପ୍ରଥମେ ଖୋଳା ହେଇକି ମାଟି ତଳୁ ଛୋଟିଆ ମୂର୍ତ୍ତିଟି ବାହାରିଲା। ତାପରେ 8-10 ବର୍ଷ ପରେ ମାଙ୍କର ପୂଜା କରୁଥିଲି। ତାପରେ ସ୍ୱପ୍ନାକୃତି ହେଲା ଆମକୁ, ଯିଏକି ଖିଚିଙ୍ଗରୁ ଏ ମାଙ୍କର ମୂର୍ତ୍ତି ସ୍ୱପ୍ନ ଆଦେଶ ହେଲା। ଆମର ଯିଏ ପୂଜକ ରାଜେନ୍ଦ୍ର ପ୍ରସାଦ ଦାସ, ବାପା ଯିଏ ଥିଲେ ନରେନ୍ଦ୍ର ପ୍ରସାଦ ଦାସ, ସେ ବି ଯାଇକି ଆମେ ସେ ଜାଗାରେ ଖନନ କରିକି ସେ ପଥର ବିଗ୍ରହ ଆମେ ନେଇକି ଆସିଥିଲୁ।
ମା କେତେବେଳେ ଆପଣଙ୍କୁ ଅସୁବିଧାରେ ପକେଇ?
କୌଣସି ଜିନିଷ ମା ଅସୁବିଧାରେ ମୋତେ ପକେଇ ନାହାନ୍ତି, ଆଉ ଭକ୍ତଜନ ମାନଙ୍କର ବି କୌଣସି ଅସୁବିଧା ପକେଇ ନାହାନ୍ତି। ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହୋଇଛି।
ଇଏ ମଇତାପୁର ପଞ୍ଚାୟତର ରାମବିନ୍ଧା ଗ୍ରାମରେ ଏଇ ଯେଉଁ ବନଦୁର୍ଗା ମନ୍ଦିର ଆଜକୁ ପ୍ରାୟ 35 ବର୍ଷ ତଳୁ ମାଙ୍କର ଆବିର୍ଭାବ ହେଇଥିଲା। ମନ୍ଦିର ଛୋଟ ଥିଲା, ଏବେ ତାର କଳେବର ଟିକେ ବୃଦ୍ଧି କରାହେଇ 11 ବର୍ଷ, ଦୀର୍ଘ 11 ବର୍ଷ ହେଲା ଏ ମା ଏଠାରେ ପୂଜା ପାଉଛନ୍ତି। ପ୍ରତିବର୍ଷ ସାମ୍ବତ୍ସରିକ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଏ।
କ'ଣ କହିବେ, ଏହା ସାର୍ବଜନୀନ ପୂଜାରେ କ'ଣ କେମିତି ଭକ୍ତଙ୍କର ଆଗମନ ହୁଏ ଏବଂ କେମିତି ସମସ୍ତେ ଉପଲବ୍ଧି?
ଇଏ ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଦୂରରୁ ଲୋକମାନେ ସବୁ ଏଠିକି ଆସନ୍ତି, ଭକ୍ତମାନେ ଆସନ୍ତି। ସେମାନଙ୍କର ଅଭୀଷ୍ଟ ଏଠି ସିଦ୍ଧି ହୁଏ। ସେମାନେ ଯାହା ଇଚ୍ଛା କରନ୍ତି, ସେମାନେ ଏଠି ମାଆଙ୍କୁ ଜଣେଇଲେ ତାଙ୍କର ମନୋବାଞ୍ଛା ପୂରଣ ହୁଏ। ଅନେକ ଭକ୍ତଙ୍କର ସମାଗମ ହୁଏ। ବହୁ ଆଡ଼ମ୍ବରରେ ଇଏ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଏ।
ମୁଁ ଶ୍ରୀ ପଣ୍ଡିତ ଶ୍ରୀ ପଦ୍ମନାଭ ପଣ୍ଡା।
କେତେ ବର୍ଷ ଧରି ଏଇ ଜାଗାକୁ ଆସୁଛନ୍ତି?
ମୁଁ ଏଠିକି ଯେଉଁ ଦିନଠୁ ପ୍ରତିଷ୍ଠା ହେଲାଣି, ସେଇଦିନଠାରୁ ଏଠିକି ଆସୁଛି।
କଣ କହିବେ ଅଲୌକିକ, ମାଙ୍କ ଅଲୌକିକ ବିଷୟରେ?
ଏ ମାନେ ବିଚିତ୍ର, ମାନେ ଖାଲି ଆଶ୍ଚର୍ଯ୍ୟ କହିଲେ ଏଇଟା ଅତ୍ୟୁକ୍ତି ହେବ, ବରଂ ଏଇଟା ଅତି ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ ଭାବନା ନାହିଁ। ଆମେ ଦେଖୁଛୁ, ବସିଛୁ, କେହି ଲୋକ ଥିବେ ନାହିଁ।
ସାରା ଜଗତବାସୀ ବିଷୟରେ କ'ଣ ରହିବ ମାଙ୍କର?
ଜଗତବାସୀ ବିଷୟରେ ଏତିକି ମୋର କଥା, ମାଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ। ବର୍ତ୍ତମାନ ଯେଉଁ ଯୁଗ, ଏ ଯୁଗରେ ବର୍ତ୍ତମାନ ଲୋକ ଖାଲି ଧର୍ମପରାୟଣ ବୋଲି କହୁଛି, କିନ୍ତୁ ପ୍ରକୃତ ଧର୍ମ ପ୍ରତି ତାଙ୍କର ଆସ୍ଥା ରହୁନାହିଁ। ଯଦି ମାଙ୍କ ପ୍ରତି ତାଙ୍କର ଆସ୍ଥା ରହିବ, ବିଶ୍ୱାସ ରହିବ, ତାହେଲେ ଭଗବାନ ମା ନିଶ୍ଚୟ ଶୁଣିବେ ଏବଂ ଏଇଟା ପ୍ରତ୍ୟକ୍ଷ ପ୍ରମାଣ ବି ହେଇଛି। ଏବଂ ଏଇଠି ଯେଉଁମାନେ ପୂଜକ ଅଛନ୍ତି ବା ଯେଉଁ ତାଙ୍କର ଯେ ମୁଖ୍ୟ ଦାଉରୀ ଦେଉରୀ ଯେ ରମାକାନ୍ତ ବାବୁ, ମୁଁ ତାଙ୍କଠୁ ଦେଖିଛି, ତାଙ୍କଠୁ ଉପଲବ୍ଧି କରିଛି ଯେ ପ୍ରକୃତରେ ମାଙ୍କର ଆଶୀର୍ବାଦ, କାୟମନ ବାକ୍ୟରେ ଯିଏ ମାଙ୍କୁ ଡାକିଛି, ସେ ତାର ଆଶୀର୍ବାଦ ପାଇଛି।
ଭକ୍ତ ତ ଭୁବନେଶ୍ୱର ଠାରୁ ଆରମ୍ଭ କରିକି ଆପଣଙ୍କର ଖଡ଼ଗପୁର ପର୍ଯ୍ୟନ୍ତ ବି ଲୋକ ଆସୁଛନ୍ତି। ଧାମରା ଠାରୁ ଆରମ୍ଭ କରି ସାରା ଓଡ଼ିଶାରୁ, ଆଗୁଡ଼ି ପାହାଡ଼ିଆ ଅଞ୍ଚଳରୁ ସମସ୍ତେ ଆସୁଛନ୍ତି। ବହୁତ ଭକ୍ତ ଆସନ୍ତି। ଆଜି ବି ବହୁତ ଭକ୍ତଙ୍କର ସମାଗମ ହେଇଛି ଆଉ ଭଲ ଭାବରେ ଯଜ୍ଞ ଅନୁଷ୍ଠାନ କାର୍ଯ୍ୟ ଚାଲିଛି। 5000 ଲୋକ 5000ରୁ ଉର୍ଦ୍ଧ୍ୱ ଲୋକ ହେବେ ବୋଲି ଆଶା ରହିଛି ଏବଂ 5000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ବି ଆମର ଏଠାରେ ହେଇଛି।
ମୋ ନାଁ ନରେନ୍ଦ୍ର ପ୍ରସାଦ ତ୍ରିପାଠୀ।
ଘର ଆଜ୍ଞା?
ଘର କାଞ୍ଚପଡ଼ା ଗ୍ରାମ ପଞ୍ଚାୟତ, ଡିଆଁ ପୁରୁଷୋତ୍ତମପୁର।
କ'ଣ କହିବେ, କେତେ ବର୍ଷ ଧରି ଏଇ ଜାଗାକୁ ଆସୁଛନ୍ତି?
ମୁଁ ମନ୍ଦିର ପ୍ରତିଷ୍ଠାର ବହୁ ପୂର୍ବରୁ, ମାନେ ଯେତେବେଳେ ମନ୍ଦିର ବନା ହେଇନଥିଲା, ତା 8-10 ବର୍ଷ ପୂର୍ବରୁ ମୁଁ ଏଠିକି ଆସୁଛି।
ସବୁ ଜାଗାକୁ ଯାଆନ୍ତି, ତ ଏ ଜାଗାରେ କ'ଣ ଗୋଟେ ନିଆରା ଅଛି ଆପଣ?
ଇଏ ଜାଗାରେ ଯେଉଁ ନିଆରା ଶବ୍ଦ, ମୁଁ ଥରେ ଖୁବ୍ ବର୍ଷା ଝଡ଼ି ହେଉଥାଏ, ମୁଁ ଆସିଥିଲି। ସେଦିନ ଦୁର୍ଗା ପୂଜା ଥାଏ, ମୁଁ ପୂଜା କରୁଥାଏ। ବଡ଼ ବିଚିତ୍ର କଥା ସେଦିନ ଥିଲା ଯେ ଘର ଭିତରେ ଆମେ ପୂଜା କରୁଥାଉଁ, ବାହିରେ ଜଣେ ଲୋକ ବସେ, ବୁଢ଼ୀଟେ ବସିଥାଏ। ସମସ୍ତେ ଆମେ ଦେଖିଛୁ ଆଉ ସମସ୍ତେ ସବୁ ବି ଉପଲବ୍ଧ କରୁଛୁ। ବାହିରେ ବୁଢ଼ୀଟେ ବସିଥାଏ, ବର୍ଷା ସବୁଆଡ଼େ ଢାଳୁଥାଏ, ପବନ ଖୁବ୍ ଜୋରରେ ବହୁଥାଏ, ପୁରା ବାହିରକୁ ଲୋକ ବାହାରି ପାରୁଥାନ୍ତିନି। କିନ୍ତୁ ମା ସେ ସମୟରେ ଉପସ୍ଥିତ ଥାଆନ୍ତି ଆଉ ଉପଲବ୍ଧି ହେଉଥାନ୍ତି, ସତେ କି ପାଖରେ ରହିଛନ୍ତି।
ତାଙ୍କୁ ପରିଚୟ ଆପଣ ପଚାରିଥିଲେ?
କିଏ ପଚାରିବ, ଦେଖୁଛି କିଏ, ଖାଲି ଛାୟା ବି ଦେଖା ଯାଉଥାଏ। ଯାହା ହଉ, ଏଇଭଳି ଘଟଣା। ଏଇଟା ମୋ ଅନୁଭୂତି ଯେ ମୁଁ ବହୁତ ଆଡ଼େ କାମ କରିଛି, ବହୁତ ଆଡ଼େ ଯାଇଛି, ବହୁତ ଆଡ଼େ ପୂଜା କରିଛି, କିନ୍ତୁ ମାଆଙ୍କର ଅନୁଭୂତି ନିଆରା। ଯେଉଁମାନେ ଏଠିକି ଆସନ୍ତି, କେହି କେବେ ଖାଲି ହାତରେ ଫେରି ନାହାନ୍ତି ଆଉ ସମସ୍ତଙ୍କର କିଛି ନା କିଛି କାର୍ଯ୍ୟ ହାସଲ ହେଇଛି। ଆଉ ଯଦି ସମସ୍ତେ ମାଆଙ୍କ ଉପରେ ବିଶ୍ୱାସ କରି ଆସନ୍ତେ, ତାହେଲେ କାର୍ଯ୍ୟ ନିଶ୍ଚିତ ସଫଳ ହେବ ଏବଂ ସମସ୍ତେ ତାଙ୍କର ଚରଣାଶ୍ରିତ ହେଲେ ତାଙ୍କ କାର୍ଯ୍ୟ ନିଶ୍ଚିତ ଉନ୍ନତି ହେବ।
ଇଚ୍ଛାପୁର ଭଦ୍ରକରୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆସିଛୁ, ମୁଁ 2 ବର୍ଷ ହେଲା ଆସୁଛି ଏଠିକି। ମୋ ସଂସାରଟାକୁ ମା ପୁରା ଘଟ ଘୋଡ଼େଇକି ରଖିଛନ୍ତି। ବହୁତ ବଡ଼ ବିପଦରେ ମୁଁ ଥିଲି, ମୋ ପରିବାର ଥିଲା।
କ'ଣ ହେଇଥିଲା ଆପଣଙ୍କୁ?
ମୋ ଝିଅ ଜୁଇଙ୍କିଙ୍କର ଗୋଟେ ବିପଦ ଥିଲା। ସେଇ ବିପଦରେ ଘଟ ଘୋଡ଼େଇକି ମା ରଖିଛନ୍ତି। ଆମେ ସବୁବେଳେ 2 ବର୍ଷ ହେଲା ମାଆଙ୍କ ଆଶ୍ରୟ ନେଇ ବଞ୍ଚିଛୁ। ମାଆଙ୍କ ଆଶ୍ରୟର ଆମେ ମାନେ 2 ବର୍ଷ ହେଲା ମାଆଙ୍କ ବିଶ୍ୱାସରେ ଆମେ ଚାଲୁଛୁ।
କ'ଣ କହିବେ ପରିବେଶ?
ଆଉ ରୋଗ ଗୋଟେ ମୋର ହେଇଥିଲା, ମୋ ମାଆଙ୍କୁ ଡାକି ମେଡ଼ିକାଲ ଯାଇଥିଲି। ଆଉ ମେଡ଼ିକାଲରୁ ଏବେ କେମୋ ନେଇକି ଆସିଛି। ଆସିଲା ପରେ ପୁଣି ଡକ୍ଟର ପାଖକୁ ଗଲି, ସେ କହିଲେ ପୁଣି କେମୋ ନିଅ। ମୁଁ ଆଜି ମାଆଙ୍କ ପାଖକୁ ଚାଲି ଆସିଛି। ମୁଁ ଆଉ କେମୋ ନେବାକୁ ଯିମିନି କି ମେଡ଼ିକାଲ ଯିମିନି, କିନ୍ତୁ ଏଇ ମାଆଙ୍କ ଆଶ୍ରୟରେ ରହିବି।
ଡକ୍ଟର କ'ଣ କହୁଛନ୍ତି, କେମୋ ନେବା ଆବଶ୍ୟକ?
ଡକ୍ଟର ସେ କହୁଛନ୍ତି ନେଇ ଚାଲ। ମୁଁ କହିଲି ମୁଁ ଆଉ ମୁଁ ଯେତିକି ନେଇଛି ସେତିକି, ମୁଁ ଏବେ ମାଆଙ୍କ ଆଶ୍ରୟ।
ଭରସା କରିବା ଦରକାର, ଡକ୍ଟରଙ୍କ ଉପରେ ସେତିକି ଭରସା କରିବା ଦରକାର।
ମୋର ଡକ୍ଟରଠୁ ମାଆଙ୍କ ଉପରେ ଅଧିକ ଭରସା, ଅଧିକ ବିଶ୍ୱାସ। ମୁଁ ମୋ ଆନ୍ତରିକ କହୁଛି ଯେ ମୋ ମାଆଙ୍କ ବିଶ୍ୱାସରେ ରହିଲେ ଭଲ ହେଇଯିବି।
ମୋ ନାଁ ଦୀପକ ରଞ୍ଜନ ସ୍ୱାଇଁ।
କୋଉଠୁ ଆସିଥିଲେ?
ମୁଁ ନଛିପୁର କାର୍ମେଲ ସ୍କୁଲ ପାଖରୁ ଭଦ୍ରକରୁ ଆସିଥିଲି।
କ'ଣ କହିବେ, ଆଜି ଆସିବାର ମୁଖ୍ୟ କାରଣ କ'ଣ?
ମୋର ଗୋଟେ ଏମିତି ପ୍ରୋବ୍ଲେମ୍ ଥିଲା, ମୁଁ ଆସିଲା ପରେ ସଲ୍ଭ ହେଲା। ଏଇ ଯେଉଁ ନନାଙ୍କ ମାଧ୍ୟମରେ, ଏଇ ଯେଉଁ ଆମର ଓଝା ନନାଙ୍କ ମାଧ୍ୟମରେ ହେଲା ପରେ ମୁଁ କଣ୍ଟିନ୍ୟୁ ଆସେ, ପ୍ରତ୍ୟେକ ମାସ, ଦେଢ଼ ମାସ, 2 ମାସ ଏମିତି ଆସେ।
ପରିବର୍ତ୍ତନ ସହିତ ବିଜ୍ଞାନର ଅଗ୍ରଗତି ହେଉଛି, ତାପରେ ଆପଣ ଅନ୍ଧବିଶ୍ୱାସ ନେଇ ଆସୁଛନ୍ତି, କେତେ ସୁଫଳ ପାଉଛନ୍ତି?
ନା, ଆମେ ବିଜ୍ଞାନୀକୁ ଯେମିତି ବିଶ୍ୱାସ କରିବା ସେମିତି ମାନେ ଜ୍ୟୋତିଷିକ ଆଷ୍ଟ୍ରୋଲୋଜିକି ବି ବିଶ୍ୱାସ କରିବା ପାଇଁ ପଡ଼ିବ। କାହିଁକିନା ତାର କାରଣ ହେଲା ଯେ ବିଜ୍ଞାନ ଆସିଛି କହୁଛୁ, ଏଇ ଜାଗାରୁ ଆସିଛି, ପଠାଣି ସାମନ୍ତ ପାଖରୁ ଆରମ୍ଭ କରନ୍ତୁ, ଯୋଉଠୁ ଆସିଛନ୍ତି ଆପଣ।
ପ୍ରଫେସନାଲି କ'ଣ କରନ୍ତି?
ମୁଁ ଆଜ୍ଞା ଡିଆରଡିଓ ଗେଷ୍ଟ ହାଉସ୍ରେ ମ୍ୟାନେଜର ଅଛି ଚାନ୍ଦିପୁରରେ। ଆଉ ମୁଁ ଏମିତି ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ ଆସେ ଏମିତି। ତାଙ୍କ ନନା ଫୋନ୍ କରିଥିଲେ, ମୁଁ ସେଇ ଅନୁସାରେ ଆସିଥିଲି।
ତେଣୁ ମା ହେଉଛନ୍ତି ଅଲୌକିକ ଏବଂ ମାର ମହିମା ହେଉଛି ଅପାର। ତେଣୁ ଆପଣ ବି କେବେ ଆସନ୍ତୁ, ମାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ ଏବଂ ମାଙ୍କର ଗୁଣଗାନ କରନ୍ତୁ। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନା, ଆରସିଏନ୍ ଓଡ଼ିଆ।